ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଦ କାଶ୍ମୀର ଫାଇଲ୍ସ ଫିଲ୍ମ କଥା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ନିକଟରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା, ଯେଉଁ ଫିଲ୍ମରେ କାଶ୍ମୀରୀ ପଣ୍ଡିତଙ୍କୁ କିଭଳି ନୃଶଂସ ଭାବେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ଅନେକ ବିରୋଧ କରିବା ସହିତ ସପକ୍ଷରେ ବି ଅନେକ ଦର୍ଶକ ମୁହଁ ଖୋଲିଥିଲେ। କାଶ୍ମୀରୀ ପଣ୍ଡିତମାନଙ୍କ ଉପରେ କିପରି ଅତ୍ୟାଚାର କରାଯାଇଥିଲା, ସେସବୁ ଦୃଶ୍ୟମାନ ଏହି ଫିଲ୍ମରେ କରାଯାଇଥିଲା। ସେହିପରି ଦ କାଶ୍ମୀରୀ ଫାଇଲ୍ସ ପରେ ଏବେ ଆସୁଛି ଦ କେରଲା ଷ୍ଟୋରୀ। ଟ୍ରେଲରରେ ରହିଛି କେମିତି କେରଳରେ ଯୁବକ ଯୁବତୀମାନେ ନିଖୋଜ ହୋଇଯାଇଥିଲେ ଏବଂ 12 ବର୍ଷ ମଧ୍ୟରେ ସେମାନେ ଆଉ ଘରକୁ ଫେରୁନଥିଲେ। ନର୍ସ ବନିବାର ସ୍ୱପ୍ନ ଦେଖୁଥିବା ଜଣେ ମହିଳାଙ୍କର କାହାଣୀ ଏଥିରେ ଦେଖାଯାଇଛି। ତାଙ୍କୁ ଅପହରଣ କରାଯାଇ ଧର୍ମ ପରିବର୍ତ୍ତନ କରାଯାଇଛି, ଆଉ ସେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଭାବେ ଏବେ ଆଫଗାନିସ୍ତାନର ଜେଲରେ ଅଛନ୍ତି। ଏହା ସହିତ ଏହି ଚଳଚ୍ଚିତ୍ରଟି ମାଧ୍ୟମରେ ପ୍ରାୟ 32,000 ବାଳିକାଙ୍କ ପ୍ରକୃତ କାହାଣୀକୁ ନେଇ ଦର୍ଶକଙ୍କୁ ଭେଟିଦେବେ ସିନେ ଅଭିନେତା। ଦ କାଶ୍ମୀର ଫାଇଲ୍ସ ଜରିଆରେ ପଣ୍ଡିତମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଉପରୁ ପରଦା ଉଠାଇଛନ୍ତି ଦ କାଶ୍ମୀର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ଭାରତୀୟ ସିନେମାରେ ତାଙ୍କର କାର୍ଯ୍ୟ ଉଲ୍ଲେଖନୀୟ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଏବଂ ବହୁ ଦର୍ଶକ ତଥା ସମାଲୋଚକ ତାଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଏବେ ଦ କାଶ୍ମୀର ଫାଇଲ୍ ପରେ ଲଭ୍ ଜିହାଦର ଘୃଣ୍ୟ ଷଡ଼ଯନ୍ତ୍ର ଉପରୁ ଦ କେରଲା ଷ୍ଟୋରୀ ଫିଲ୍ମ ଉଠାଇବ ପରଦା। ଏହି ଚଳଚ୍ଚିତ୍ର ନିର୍ମାତା ହେଉଛନ୍ତି ବିପୁଲ ଅମୃତଲାଲ ଶାହା, ଲେଖକ ହେଉଛନ୍ତି ସୁଦୀପ୍ତ ସେନ। ତେବେ ଦ କେରଲା ଷ୍ଟୋରୀ ଫିଲ୍ମ କେରଳ ଯୁବତୀଙ୍କ ଲୋମଟାଙ୍କୁରା କାହାଣୀକୁ ନେଇ ଆସୁଛି। ଅପହରଣ ପରେ କରାଯାଉଥିଲା ଧର୍ମ ପରିବର୍ତ୍ତନ, ଆତଙ୍କବାଦୀ କ୍ୟାମ୍ପରେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଯୁବତୀଙ୍କୁ ମାଧ୍ୟମ କରି କେରଳକୁ ମୁସଲିମ ରାଜ୍ୟ ବନାଇବା ଓ ସେଠାରୁ ହିନ୍ଦୁକୁ ତଡ଼ିବାର ହୋଇଥିଲା ବିଧିବଦ୍ଧ ଯୋଜନା। କେରଳର ହିନ୍ଦୁ ଯୁବତୀଙ୍କୁ ଅପହରଣ କରାଯାଇ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଯୁଦ୍ଧ କ୍ଷେତ୍ରକୁ କରାଯାଉଥିଲା ଚାଲାଣ। ଯେଉଁମାନଙ୍କୁ ଅପହରଣ କରାଯାଇ ପ୍ରଥମେ ବିଦେଶ ଚାଲାଣ କରାଯାଇଥିଲା, ସେଠାରେ ସେମାନଙ୍କ ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଇ ପାଶବିକ ଅତ୍ୟାଚାର କରାଯିବା ପରେ ହତ୍ୟା କରି ମରୁଭୂମି ବାଲିରେ ପୋତି ଦିଆଯାଇଥିଲା। ସେମାନଙ୍କୁ ଆତଙ୍କବାଦୀ ବନାଇବାର ଖତରନାକ ଖେଳ ବର୍ଷ ବର୍ଷ ଧରି ଜାରି ରହିଥିଲା। ତେବେ ଦ କେରଲା ଷ୍ଟୋରୀ ଫିଲ୍ମରେ କେରଳ ଯୁବତୀଙ୍କ ଅତ୍ୟାଚାର ଉପରେ ଦେଖାଯାଇଛି। ତେବେ ଏହି ଫିଲ୍ମର ନିର୍ମାତା ଶାହା କହିଛନ୍ତି ଯେ ଯେତେବେଳେ ଲେଖକ ସୁଦୀପ୍ତ ଆସି 3ରୁ 4 ବର୍ଷରୁ ଅଧିକ ସମୟ ଧରି ହୋଇଥିବା ଅନୁସନ୍ଧାନ ବିଷୟରେ ବର୍ଣ୍ଣନା କରିଥିଲେ, ସେତେବେଳେ ମୁଁ ପ୍ରଥମ ସଭାରେ କାନ୍ଦୁଥିଲି। ସେଇଦିନ ହିଁ ମୁଁ ଏହି ଚଳଚ୍ଚିତ୍ର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲି। ତେବେ ଫିଲ୍ମର ଏହି ଲିଡ୍ ରୋଲରେ ଅଛନ୍ତି ବଲିଉଡ୍ ଆକ୍ଟ୍ରେସ୍ ଅଦା ଶର୍ମା। ବର୍ଷ 2023ରେ ପ୍ରାରମ୍ଭରେ ଫିଲ୍ମଟି ରିଲିଜ୍ ହେବ। ସେପଟେ ବିଭିନ୍ନ ସ୍ଥାନରୁ ଲଭ୍ ଜିହାଦର ଶିକାର ହେଉଥିବାର ଅଭିଯୋଗ ଆସୁଥିବା ବେଳେ ଏହି ଫିଲ୍ମ ଦର୍ଶକଙ୍କ ଉପରେ ପ୍ରଭାବ ପକାଇବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।